ଅଫର ପଡ଼ିନି, ଅଫର ପଡ଼ିନି।
ଏମାନେ ବି ଗାଇଜ, ଏମାନେ ବି ଗୁପଚୁପ ଖାଇବାକୁ ଆସିଛନ୍ତି। ସେମାନେ ସିକ୍ରେଟ ଟକ୍ସ କରୁଛନ୍ତି। ଓ ମାଇ ଗଡ୍, ହଁ।
ଗାଇସ୍, ଧନିଆ ପତ୍ର ଫେଭରେଟ୍ ମୋର।
ଏଇଟା କାଶ୍ମୀରରୁ ଆଇଛି ଧନିଆ ପତ୍ର।
ଧନିଆ ପତ୍ର କାଶ୍ମୀରରୁ ଆଇଛି।
ଏଠି କୁଚୁ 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 କଟା ହେଲା।
ଦେଖନ୍ତୁ ସେ କେମିତି ହଉଛି। ତମେ କଲେଜ ନାହିଁ?
ପିଲା ବେଳୁ ହିଁ ରାଗ ଖାଏନି ହେଲା।
ଛୋଟବେଳୁ ତାହେଲେ ପଡ଼ିଆ ହଉଥିବ ଆଉ। କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ।
ଗାଇଜ, ଏ କାମ ଛାଡ଼ିଦେଲା ତା ସୋରୁମରୁ, ଏବେ ଆଜିଠୁ ସେ ଗୁପଚୁପ ବିକିବ।
ଦଉଛି। ପାଗଳ ଅଛି କହିକି ଦେଖୁଛନ୍ତି ଆପଣମାନେ ବି କମେଣ୍ଟ କରନ୍ତୁ, ଇଏ ପାଗଳ କି ନାହିଁ, ସିଧା କଥା। ତୁ ବତା ବତା, ତୁ ବତା। ହଁ କି ଦେଖିଥିଲୁ ଭିଡ଼ିଓ?
ମୁଁ ଜାଣିଛି ତୁ କଣ କରୁଛୁ।
କଣ କହୁଛୁ?
ବେଶୀ ଲାଇକ୍ ସାଇବା ପ୍ଲେ ବଟନ ମିଳିବା ପାଇଁ ଏମିତି କହୁଛୁ।
ନାଇଁ ନାଇଁ ଗାଇଜ ମାନେ, ଆମେ ପିଙ୍କ ଚଡ଼ି ଶୁଣିଥିଲୁ, ପିଙ୍କ ଆପେଲ କୋଉଟା ଆଇଲା?
ଆରେ ଆପେଲ ଗଛ ମୋର ଗୋଟେ ଜଣ ତମ ଘରେ ଲଗେଇଛ। ପୁରା ଅଣ୍ଡା କଟା ହବନି, ମୋର ହେଲା ରିଏଲ ବ୍ଲଗ, ଯୋଉଟା ପଡ଼ିବ ପଡ଼ିବ।
ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ହୁଁ। ହେ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଞ୍ଜି ଲାଇଫ ଷ୍ଟାଇଲରେ। ଆଜି ଆମେ ଯାଉଛୁ ଗଣେଶ ପୂଜାଟା। ଆଜି ଅଫିସ୍ ଯାଇଥିଲୁ, ଅଫିସରୁ ଏବେ ଅଫିସରେ କ'ଣ କରିବୁ, କେହି ତ ଆସିନାହାନ୍ତି ଷ୍ଟାଫ୍, ତ ଆମେ ବି ବାହାରିଗଲୁ। ଚନ୍ଦନ ଆସିଛି, ଆମେ ବାହାରିଗଲୁ। ସେ ଟିକେ ଲୁଚୁଛି, ତା ମୁହଁ ଫୁହ ଟିକେ ଖରାପ ହେଇଯାଇଛି ଗାଁରୁ ଆସିକି, ତ ସେଥିପାଇଁ। ଏବେ ଆମେ ଯାଉଛୁ ସସ୍ ଘରକୁ। ସସ୍ ଘରେ ଗଣେଶ ପୂଜା ହେଉଛି, ସେଇଠି ଯାଇକି ଦେଖାହବା। ଆଉ ଇତି ବି ଅଛି, ଇତି ପାଗଳ, ଯିଏ ଗାଁ ସାରା ପୁରା ପାଗଳ ହେଇ ବୁଲିଲା, ସିଏ ବି ସେଇଠି ଅଛି ଏବେ। ସେଇଠି ପୂଜାରେ ଆକ୍ଚୁଆଲି ବାମୁଣକୁ କହିବା ଟିକେ ତାକୁ ଝାଡ଼ା ଝାଡ଼ି ଟିକେ କରିଦେବ, କାହିଁକି ରାତିରେ ସାରା ଭୂତ ଭୂତ ଆସିକି ନିଦ ଫିଦ ହଉନି, ରାତିରେ ରାତି ସାରା ଶୋଇବନି, ଉଠିଯିବ ବୁଲୁଥିବ, କିଛି ଗ୍ୟାରେଣ୍ଟି ନାହିଁ।
ଗାଇଜ ମାନଙ୍କୁ ହାପି ଗଣେଶ ପୂଜା କହୁନୁ।
ହଁ, ହାପି ଗଣେଶ ପୂଜା। ଆଉ ଆମର ବି ଗୋଟେ ଟାଇମ୍ ଥିଲା, ଆମେ ବି ଗଣେଶ ପୂଜାରେ ଛପରି ହେଇକି ବୁଲୁଥିଲୁ ସ୍କୁଲ କଲେଜ ଟାଇମ୍ ବେଳୁ।
ଛପରି ହେଇକି ବୁଲୁଥିଲୁ।
ଆଉ ଏବେ ଜବ୍, ଆଉ ଜବ୍ରୁ ଟିକେ ଟାଇମ୍ ମିଳିଲେ ଖାଲି ବାହାରି ଯିବା କଥା, ଆଉ ନହେଲେ ତ ନାହିଁ। ତ ପହଞ୍ଚିଗଲୁ ସସ୍ ଘରକୁ। ଆପଣ ଥାନ୍ତୁ, ମୁଁ ଦେଖାଉଛି। ସସ୍ ମାନେ ଥିବେ କି ନାହିଁ ତ ଜଣା ନାହିଁ। ଆଉ ଟିକେ ଅଫିସରୁ ଟାଇମ୍ ମିଳୁଛି ନା, ମୋତେ ତ ଖାଲି ବାହାରେ ବୁଲେଇ ବୁଲେଇ ମାରି ଦେଉଛନ୍ତି। କି ଗେନ୍ଧା କ'ଣ ଡ୍ୟୁଟି କରିବି ମୁଁ କିଛି ଜାଣିପାରୁନି।
ଅଛନ୍ତି ଗାଇଜ।
ଏବେ ବୁଲିକି ଯିବା, ଆସୁଛନ୍ତି କି ନାହିଁ ଦେଖାଯିବ। ମାନେ ଗାଡ଼ିଟାକୁ ଟିକେ ଲକ୍ କରିଦେବା। ଗଣେଶ ପୂଜା ଚାଲିଛି ଏଇଠି। ହଁ, ହାଏ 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 କହୁଛନ୍ତି ସବୁ। ରେ କ'ଣ କରୁଛ କ'ଣ ସବୁ? ଏଇ ଦେଖ, ଏ ବୋତଲ ମାନଙ୍କୁ ଟିକେ ଦେଖନ୍ତୁ। ମାନେ ଏଇଟା 2 ଦିନ ପୂଜା ଚାଲିଛି ନାଇଁ? ଗଣେଶ ଭଗବାନ ଏଇଠି ପୁରା ଖୁଦୁରୁକୁଣୀ ପୂଜା। ଇତି ମାନେ ଆଇଲେ କଥା ଆଉ। ଦେଖ କିଏ ଆଇଗଲା, ବ୍ଲକର ସବୁଠୁ ବଡ଼ ପାଗଳ। ଦେଖ, ପାଗଳ ଭଳିଆ ତ ହବ। ଆଉ ଆମର ଆଉ ଜଣେ ଆଇଲା ମଡେଲ, ଦେଖ କେମିତି ସେ ଯାଉଛି।
ପାଗଳ ପାଗଳ କହିଛ ନା, ମତେ ଏବେ ଯିଏ ଦେଖୁଛି ସେ ଖାଲି ପାଗଳ ହିଁ ଡାକୁଛି।
ମତେ ମୋ ସାଙ୍ଗ କହୁଛି କଣ ଜାଣିଛୁ? କହୁଛି କି ଆରେ ତମର ସେ ଯୋଉ ଗୋଟେ ସାଙ୍ଗଟା ଯୋଉ ଅଛି, ସେ କଣ ସତରେ ପାଗଳ ନାହିଁ? ନାଇଁ, ଏବେ ତ ଅଛୁ ଆମେ।
ଆଉ ତ ଚାଲୁନ ଯାଇକି ଆସିବ, ଚାଲ।
ଦେଖ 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 ଭୋଗ। ଆଉ ଦନା ନେବିନି, ମୁଁ ତ ଦନା ହିଁ ଉଠେଇ ଦେବି ଭାବିଥିଲି। ହଉ ବସିଲ ଏଠି, ବସ ବସ।
କଣ ଏମିତି ସ୍ମେଲ ହଉଛି ଏମିତି ଗୋଟେ?
ହଁ ସାହେବ, ସେ କୋଉଦିନ ଗୋଟେ ଦେଖିଥିଲି ଡ୍ରେସ୍।
ଏଇଟା ମୁଁ ନୂଆ କିଣିକି
ମାଇଲା ପୁରୁଣା ଭଳିଆ ହିଁ ଦେଖାଯାଉଛି ତେରିକି।
ଭଲ କଥା କହୁଛ।
ଗାଇସ୍, ଆଉ ଜଣଙ୍କୁ ଦେଖ, ଇଆଡ଼ା ଇଆଡ଼ା ଇଆଡ଼ା, ଆଉ ଜଣଙ୍କୁ ଦେଖ। ଆ ଭାଇ, ଇଏ ପୁରା ଦୁଷ୍ଟ, ଇଏ ପୁରା ଶାନ୍ତ ଶିଷ୍ଟ।
ନାଟ ଦେଇତ କିଏ ଦୁଷ୍ଟ ବନୁଛି।
ହୁଁ।
ପୂଜା ହଉଛି।
ଆଉ ଇଏ କଣ କହିଲା? ନୂଆ ଡ୍ରେସ୍। ମତେ ତ ଏ ପୁରୁଣା ଭଳିଆ ହିଁ ଲାଗୁଛି। କୋଉ କୋଉ ହିସାବରେ ମତେ ନୂଆ ଭଳିଆ ଦେଖାଗଲାନି। ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଏମିତି ନୂଆ ଭଳିଆ ଦେଖାଯାଏନି। ଏଇ କଲର, ଏଇ ପ୍ରିଣ୍ଟେଡ, ଏମିତି ସବୁ ନୂଆ ଭଳିଆ ଦେଖାଯାଏନି। ହେ।
ଜାଣିବନି, ଛାଡ଼, ବୁଝିପାରିବନି।
ଆବେ ସାର୍, ନୂଆ ଭଳିଆ ଦେଖାଯାଉଛି।
ମୋ ବେଜତି କରିବା ଛଡ଼ା ପାଖରେ କିଛି କାମ ଅଛି?
ସସ୍, ଗୋଟେ କଥା।
ପଇସା ଦିଏ।
ଗୋଟେ, ହଉ ହଉ, ଛାଡ଼, ଗୋଟେ କଥା ପଚାର। ଆଜି ଗଣେଶ ପୂଜା, ଏତେ ବଡ଼ ଦିନ, ଆ ବେଷ୍ଟ ଫ୍ରେଣ୍ଡର ଜନ୍ମଦିନ, ୱିଶ କଲ?
କିଏ କହିଲା ଆଜି ତା ବର୍ଥଡେ ନୁହଁ? ତାକୁ ପଚାର।
ଦିଲ ତୁ ଜାନ ତୁ ଲଗେଇଲାଣି।
ଆମେ ତ କରିଥିଲେ ଫିଟନେସରେ ଏଇ ଗଣେଶ ପୂଜା ଦିନ।
ପଚାର।
ମାଇପ ମାଇପର କହିଦେ, ସରି।
29ଟା ଡେଟ୍, ବଟ୍ ଆଜି ସେ କରିଛି ଆଉ।
ସେ ଯାହା ବି ୱିଶ କଲ କି?
ସେଟା ତା ଖୁସି ବୋଲି ସେ ସେଲିବ୍ରେଟ।
ହଉ ଛାଡ଼, ତମେ wish ତମେ ୱିଶ କଲ କି?
ଖାଲି ମୋ ନାଁ ପଚାର, ସେ ନିଜେ କହିଛି।
ଏତେ କଥା ନାହିଁ।
କଥା ଗୋଟେ ତମକୁ କଣ କହିବି, କିଛି ବୁଝିପାରୁନି।
ହେଲା, ସେ ବୁଝିପାରୁନି।
ଆଗରୁ ତ ବାଟ କରୁଥିଲ।
ଆବେ ନାହିଁ, ଆଜି ବର୍ଥଡେ, ତାକୁ ଗୋଟେ ଖୁସି ଲାଗେ, ସେ ଖାଲି
ପୁରା ଫିଟନେସ୍ ଘେରି।
ବର୍ଥଡେ କ୍ୟାନସଲ।
ପୁରା ଫିଟନେସ୍ ଘେରି।
ଯୋଉଟା କଟା ହବନି, ମୋର ହେଲା ରିଏଲ ବ୍ଲଗ, ଯୋଉଟା ପଡ଼ିବ ପଡ଼ିବ।
ଭୋଗ ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ହୁଁ, ଆଜି ଗଣେଶ ପୂଜାଟା।
ଖାଇନି, ସକାଳୁ ଭୋକ ଲାଗୁଛି।
ସବୁ ଭଲସେ ରୁହନ୍ତୁ। ଆମର ଗୋଟେ ଟାଇମ୍ ଥିଲା କଲେଜ ଲାଇଫ୍, ସ୍କୁଲ ଲାଇଫ୍, ସବୁ ରେଡ଼ି ରୁଡ଼ା ହେଇକି ସବୁ ପଳଉଥିଲୁ ପୁରା କଲେଜ ସ୍କୁଲ ପୁରା ଝିଅମାନଙ୍କୁ ଦେଖିବାକୁ କି ଝିଅମାନଙ୍କୁ ଦେଖିବା ପାଇଁ ପୁଅମାନେ, ପୁଅମାନଙ୍କୁ ଦେଖିବାକୁ ଝିଅମାନେ, ସବୁ ଚାଲିଥିଲା।
ସେଉ ଅଛି, ସେଉ, ସେଉ। ଏ, ସେଉ ଅଛି।
ଆଉ ଝିଅମାନେ ସବୁ ଶାଢ଼ୀ ବାଡ଼ି ପିନ୍ଧି, ତମେ ଶାଢ଼ୀ ପିନ୍ଧି?
ଆବେ ଆମ କୋଚିଂ ଝିଅଟା ମା
ଶାଢ଼ୀ କିଏ ପିନ୍ଧି?
କାଇଁ କାଇଁ ପୋକ।
ସେଟା ସେ କାଟିଲା ବି ପିନ୍ଧି ଦେଖ।
ଏଟା ପିଙ୍କ ଆପେଲ। Pink apple.
Pink.
ସାଲା ଆପେଲ ବି ଜାଣିନି, ଆପେଲ କେମିତି ଏଇଠି ହୁଏ କି ନାଇଁ ତମେ କହିଲ?
ଆପେଲ ଏଇଠି ହୁଏ।
ଆଖୁ ଆଖୁ।
ନାଇଁ ନାଇଁ, ଗାଇଜ ମାନେ, ଆମେ ପିଙ୍କ ଚଡ଼ି ଶୁଣିଥିଲୁ, ପିଙ୍କ ଆପେଲ କୁଆଡ଼େ ଆଇଲା?
ଭାଇ, ଆଖୁ ଗଛକୁ- ଆରେ ଆପେଲ ଗଛ ମୋର ଗୋଟେ ଜଣ ସେ ପୁରା ଦେଖ, ଇଏ ଯେମିତି ହଉଛି, ଆପଣମାନେ ଭାବିବେ ଇଏ ପାଗଳଟା ଅଛି ଟିକେ ଅଛି।
ହଁ, ତମ ଘରେ ଲଗେଇଛ। ଲୋକ ଜାଣିଛନ୍ତି।
হ্যাঁ, ବ୍ଲଗ ବନେଇ ନିଜ ଘରେ
ହଁ, ଜାଣିଲେଣି, ସେଇ ତ ପାଗଳ କହିକି ଜାଣିଲେଣି, ପାଗଳ କହି ଜାଣିଲେଣି। ହେଇ, ये समझ गया, ये କହିଲା ये समझ गया।
ସାହେବ ପାଇଁ ଦେଖିବା।
तू समझ गया?
ମୁଁ ଜାଣିଛି ତୁ କଣ କରୁଛୁ।
କଣ କହୁଛୁ?
ବେଶୀ ଲାଇକ୍ ସାହେବ ପ୍ଲେ ବଟନ ମିଳିବା ପାଇଁ ଏମିତି କହୁଛୁ।
ଇଏ ବହୁତ ଜାଣ, ମାନେ ଏମାନେ ୟୁଟ୍ୟୁବ ବିଷୟରେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ଆକୁ ପ୍ଲେ ବଟନ ମିଳେ ତ ଖାଲି ଖାଲି ପ୍ଲେ ମିଳିବ, ସେ ବଟନ ତା ନିଜେ ଲଗେଇବ।
ଆଉ ସାର୍, ଆପଣ ୟୁଟ୍ୟୁବର କି? ହଁ, ୟୁଟ୍ୟୁବର।
ପ୍ଲେ ୟୁଟ୍ୟୁବ।
ଆପଣ ଘଟଣା
ବତାଉନୁ, ବତା।
କଣ ବତେଇ? ତୁ ବତା, ତୁ ତ ଜାଣିଛୁ ବେଶୀ, ମୁଁ ତ କିଛି ଜାଣିନି। ତୁ ବତା।
ବତା ନା, ବତା ବତା।
ବତା, ତୁ ବତା।
ତୁ ସତରେ ୟୁଟ୍ୟୁବର, ମୁଁ ଜାଣିଛି।
ହଁ କି?
ହଁ।
ଦେଖିଥିଲୁ ଭିଡ଼ିଓ?
ହଁ।
କଣ କରୁଥିଲି?
ଆରେ ଆମ ଘରେ ତ ହାଇଲାଇଟରେ ଚାଲିଛି ସଞ୍ଜୀବ।
ପାଗଳ ଅଛି କହିକି ଦେଖୁଛନ୍ତି ଆପଣମାନେ ବି ଧ୍ୟାନ।
ପାଗଳ ପାଗଳ ଗୋଟେ କଣ ଲଗେଇଛ?
କମେଣ୍ଟ କରନ୍ତୁ ଇଏ ପାଗଳ କି ନାହିଁ।
ମୁଁ ପାଗଳ।
ସିଧା କଥା, ହଁ, କମେଣ୍ଟ କରନ୍ତୁ ଯିଏ।
ବ୍ଲଗ ବନା, କିନ୍ତୁ ସର୍ଟ ବାଲା ପକେଇବ, କାରଣ ଲୋକ ଦେଖୁଛନ୍ତି ଆଉ ତ ସର୍ଟ ଟ୍ରେଣ୍ଡିଂ ରେ ଆସୁଛି, ହେଲା ନା?
ହଉ, ବନେଇବା ଏଇ ସେ ସର୍ଟସ୍। ହଁ, ଏଇଟା ଗୋଟେ, ସେଟା ଗୋଟେ।
ଲାଇକ୍ ଯିବା ପାଇଁ ଆଉ ସେୟାର
ପ୍ଲେ ବଟନ ମିଳିବା ପାଇଁ ବେଶୀ।
ଏବେ ଗୁପଚୁପ ଖାଇବା ପାଇଁ। ଏ ଦେଖ, ବିగ్ ବସ୍ ବାଲା ଚପଲ ପିନ୍ଧିଛି ମୁଁ, ସେଇଠି ଯାଇକି ଦେଖ। ଏ ଚାଲ ଚାଲ।
ଘରକୁ ରହିଯା ନା।
ଚାଲ ଗୁପଚୁପ ଖାଇବା ପାଇଁ। ଗଣେଶ ପୂଜାରେ ଆଉ କ'ଣ କରିବୁ, ଗୁପଚୁପ ଖାଇବୁ ଆଉ।
କଳା, ଆମେ ଶନିବାର ଶନିଦେବଙ୍କୁ ମାନୁଛୁ ବହୁତ, ସେଥିପାଇଁ ଆମେ କଳା।
ମୋ ତଳ ଆଡ଼େ କଳା ଅଛି।
ଲେକିନ ଗୋଟେ ଝିଅଟା ଆଇଁଷ ଖାଇଦିଏ ଶନିବାର ଶନିବାର, କିଛି ମାନୁନି। ସେଇଟା ହେଲା ଇଏ ଦେଖୁନ, ଅନେଇ ଦେଲା ସାଙ୍ଗେ ସାଙ୍ଗେ।
ଶନିବାର ଆଇଁଷ ଖାଏ, ପଚାର କେବେ ମୁଁ କାଠୁ ଖାଉଛି ଯଦି କେବେ ବି।
କି ଭରସା, ଘରେ ଲୁଚେଇ ଖାଇ ଦେଇଥିବ।
ଖାଏନି।
ହୋଟେଲ ଗଲେ ତ ନାନ ଫାନ କିଛି ଖାଉନି, ଘରେ ଗଲେ ଆଉ ଭାତ ଖାଇ ପକଉଛି। କଣ କହିବ କି କିଏ ଜାଣି।
ଷ୍ଟୋରି ଛାଡୁଛି।
ହଁ, ଷ୍ଟୋରି ଛାଡୁଛି ହୋଟେଲ ଆମେ।
କହିପାରିବୁନି।
କିଏ, ମୁଁ ଖାଇନି।
ଖାଇନି ଗାଇସ୍, ଖାଲି ସେ ଟିସୁ ନେବାକୁ ଯାଇଥିଲା ସେଇଠି।
ଲିପଷ୍ଟିକ୍ ପୋଛିବା ପାଇଁ।
ସେଇଟା ବି ଆକ୍ଚୁଆଲି ସେ ଲିପଷ୍ଟିକ୍ ଟିକେ ବେଶୀ ଲଗେଇ ଦିଏ ନା, ତ ତାକୁ ଟିସୁ ସେ ରଖିଥାଏ ପାଖରେ। ଆ ସାଙ୍ଗରେ ଯିଏ ଯିବ ଟିସୁ ମାଗିବ, ଆଗେ ଦବ।
ମୁଁ ଚିକେନ ତାକୁ ହଁ, ମୁଁ ଟିକେ ହେଲ୍ଦି ଡାଏଟ୍ ମେଣ୍ଟେନ୍।
ଡାଲି ଭାତ ଖାଇବ, ଏଟା ସାଇଡରେ ଜାଗା ରଖିଥିବ। ହଁ, ହେଲ୍ଦି ଡାଏଟ୍ ମେଣ୍ଟେନ୍ କରେ ବଡ଼। ଆଉ କଣ କହିଥାନ୍ତି, ଛାଡ଼। ଆଉ ସେଇଟା କହିଲେ ହାର୍ଡ ହେଇଯିବ ଗାଇସ୍।
ଏବେ ନା ମାଡ଼ ଖାଇବ, ସିଧା ହେଇଯିବ ପୁରା, ତମେ ବେଶୀ କଥା କହୁଛ।
ଟିକେ ହାର୍ଡ ହେଇଯିବ କଥାଟା କହିଲେ, ସେଥିପାଇଁ କହିବା କଥା ନାହିଁ।
ଧରିକି ଆଇଥିଲି ନା, ଟିକେ ଆଗକୁ ଯାଇଥାନ୍ତେ ବୁଲିକି।
और ଅଭି ଶଳା ପୂଜା କରିକି।
ଦେଖ, ସେ ଖାଲି ଗାଡ଼ିରେ ବଇବ ବଇବ କହିକି ହମ୍ପ ହମ୍ପ ହଉଛି।
ଗାଡିରେ ବଇବ କହୁଛନ୍ତି, ସେଇଠି ଆମେ ଯିବା ଚାଲ, ମୋ ସ୍କୁଟି ନହେଲେ ନେଇକି ଯିବା ଚାଲ।
ଆରେ କଣ, କୁଆଡେ ଯିବ? ସେଇଠି ସେଇଠି
ସେଇଠି ପୂଜା ହଉଛି।
ପୂଜା ଏଇଠି ସରିଗଲା, ଗୁପଚୁପ ଖାଇକି ପଳେଇବ।
ଦିଦି ପଛେ ପଛେ ଗୁପଚୁପ ଖାଇବା ପାଇଁ।
ଓହୋ ଓହୋ।
ଆଜି ଗୁପଚୁପ ଚ୍ୟାଲେଞ୍ଜ ହବ। ସେଦିନ ରାତିରେ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ହେଇଥିଲା, ଆଜି ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ହବ। ଆଉ ଏ ତ ଖାଇପାରୁନି, ଛାଡ଼।
ହଁ, ଏବେ କୁହ କୁହ, ଚାଲ ରେଡି।
ଆଜିଠୁ ଗୁପଚୁପ ବିକିବି।
ଆଉ ଗାଇସ୍, ଏ କାମ ଛାଡ଼ିଦେଲା ତା ସୋରୁମରୁ, ଏବେ ଆଜିଠୁ ସେ ଗୁପଚୁପ ବିକିବ।
ହଁ ମ୍ୟାଡ଼ାମ, ଦଉଛି ଗୋଟେ ମିନିଟ୍।
ୟାଙ୍କୁ ତ ପତ୍ର ବି ବନେଇ ଆସୁନି।
दुनिया का हर अमीर इधर आके गरीब होता है।
ମାନେ ସେ ଆସିଷ୍ଟାଣ୍ଟ ରଖୁଛି, ସେ ଆସିଷ୍ଟାଣ୍ଟ ରଖୁଛି, ଦେଖୁଛୁ ତ ଭାଇ।
ୟାଙ୍କୁ ପତ୍ର ବନେଇ ଆସିଷ୍ଟ
अब कोई दुनिया का हर अमीर
ଆପଣଙ୍କ ପତ୍ର ନାଇଟି। ଏମାନେ ବି ଗାଇଜ, ଏମାନେ ବି ଗୁପଚୁପ ଖାଇବାକୁ ଆସିଛନ୍ତି, ସେମାନେ ସିକ୍ରେଟ ଟକ୍ସ କରୁଛନ୍ତି। ଓ ମାଇ ଗଡ୍, ହଁ।
ହଁ, ଏବେ ଦଳା ହବ। ଲୁଣ, ଲୁଣ, ଓହୋ, ଲୁଣ ପଡ଼ିଲା, କଳା ଲୁଣ, କଳା ଲୁଣ। ହଁ, ଗରମ ମସଲା। ଏଇଟା ଗରମ ମସଲା ସେକେଣ୍ଡ ପାର୍ଟଟା।
ଗାଇସ୍, ଧନିଆ ପତ୍ର ଫେଭରେଟ୍ ମୋର।
ଏଇଟା କାଶ୍ମୀରରୁ ଆଇଛି ଧନିଆ ପତ୍ର।
ଧନିଆ ପତ୍ର କାଶ୍ମୀର ଆଇଛି।
ଏଠି କୁଚୁ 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 କଟା ହେଲା।
कि अच्छा नहीं बनाए। ମୁଁ କହିଦେଇଥିଲି, ସ୍ୱପ୍ନା କହିଲା ଭଲ ବନାଏ।
ଇଏ ବୋପା, ଇଏ ଖାଇବ କାଲିକି ହଗିବ ପରି ପୁରା ଗାଣ୍ଡି ଗୋଟେ ରାଗ।
ସତରେ ସସ୍ ହୁଏ।
କଲୁ ବୋଲି ତ ସେ କହୁଛି ନା, ସେ ତୁ ଫୋପାଡ଼ି ମୁହଁରେ ହେଲା।
ସିଏ ଆକ୍ସେପ୍ଟ କଲା ଭାଇ, ସିଏ ଆକ୍ସେପ୍ଟ କଲା, ସେ ପାଗଳ କହିକି।
ପାଗଳ ନୁହଁ ହେଲା, ବେଶୀ କଥା କହୁଛ ତମେ ବା।
ବେଶୀ ବେଶୀ କଥା ତମ ଲାଗିଲି ମାନେ କଥା କହିଲୁ ଆମେ ଲାଗିଲୁ।
ଦେଖେ ଏ ପତ୍ର କେମିତି ମୋଡା ହଉଛି ଦେଖେ।
ଏଇ ଦେଖ, ଏମିତି ମୋଡ଼ିବୁ ପତ୍ର।
ଗାଇସ୍, ପତ୍ର ଏବେ ପତ୍ର ଦିଆ ଚାଲିଲା।
ହଁ,
ନାଇଁ, ମନ ଅଛି।
ଭୁଲି ନାହାନ୍ତି।
ଆରେ ଚନ୍ଦନ ଧ, ଆମେ ମିଶି ଖାଇଦବା।
ନାଇଁ ମୁଁ, ହଁ, ଖାଅ ଗାଇଜ।
ଆରେ
ଖାଅ ଗାଇସ୍ କହିକି ସବୁ
ରାଗ ହେଲେ ନାମ ନେବି ଆଉ।
ବଡ ବଡ ଦବ, ବଡ଼ ବଡ଼ ବାଲା, ଛୋଟ ଛୋଟ ଜମା ଦବନି, ପୁରା ବାଛି ବାଛିକି ଦବ ବଡ ବଡ।
ମୁଁ ନାଇଟ୍ ଗେଟଅପରେ ଆସିଛି ଗୁପଚୁପ ଖାଇବା ପାଇଁ। ମୁଁ ଯୋଉ ଅବସ୍ଥାରେ ଥାଏ ସେ ଅବସ୍ଥାରେ ଆସିପାରେ।
ଭାଇ, ଏଠି ଦିଦିଟା ଦିଅ।
ଅବସ୍ଥାରେ ବି ବ୍ଲଗରେ ଆସିବୁ ହେଲା।
ଭାଇ, ଏଠି ଦିଦିଟା ଦବ।
ଘର ପିଲା ଯାକ, ଘର ପିଲା ଯାକ।
तीखा।
ଏଇଠି ଦିଦିଟା ଦବ।
ରାଗ ଅଛି କେବେ?
ଚଳିବ।
ଆଉ ଝାଲ ଦେ।
ପରଫେକ୍ଟ।
ରାଗ ବେଶୀ ଅଛି।
ୟାର ଆଗ ଜଳିଲା,
ମତେ ସାଦା ଦିଅ,
ୟାର ଆଗ ଜଳିଲା।
ସାଦା ଦିଅ।
ଆରେ ରାଗ ଖାଇବ ନା, ପୁଡ଼ିଆ ପୁଡ଼ିଆ ଖାଉଛୁ କି?
ଭାବୁ ଥିଲି ଏଇଟା ହିଁ କହିବ ଏବେ ଭିଡିଓଟା ଅନ୍ କର।
ଆରେ ପୁଡ଼ିଆ ପୁଡ଼ିଆ ଖାଇଲେ ରାଗ ଖାଆନ୍ତି ନାହିଁ ନା।
ମୁଁ ପିଲାବେଳୁ ହିଁ ରାଗ ଖାଏନି ହେଲା।
ଛୋଟବେଳୁ ତାହେଲେ ପୁଡ଼ିଆ ଖାଉଥିବ ଆଉ। କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ।
ବୋଲ ଯୁବା କେଶରୀ।
ଯୋଉ ବୋଲୁଛୁ
ନାଇଁ ନାଇଁ, ବିମଲ।
ଖାଉଛି ଖାଉଛି।
ଆଡଭର୍ଟାଇଜମେଣ୍ଟ ତ। ଆରେ ଅଙ୍କଲ ଏବେ ମିଠା ଗୁପଚୁପ ବନଉଛନ୍ତି।
ଏଇ କାନ୍ଦିଆ ଯଦି ଏଇ କାନ୍ଦିବାନି ତମେ।
ବନଉଛନ୍ତି, ସିଏ ହାତ ଧରି ଖେଳିବ।
ସରି ଭାଇ, ଅଙ୍କଲ କହିଦେଲି।
ଏଇଟା ଗୋଟେ ଆମ ଡିମାଣ୍ଡର।
ସେଇଟା ମିଠା ବାଲା। ନା ନା, ହେଇଗଲା।
हो गया, हो गया। कितना हुआ?
ବ୍ଲୁ କଲର ଥିଲା।
ଭାଇ ତୁତି ମୋର ରହିଲେ ରାଣ।
ହେ ପ୍ରଭୁ ଭଗବାନ, ସୂତାରେ ବାନ୍ଧିକି କହୁଛି।
ଆଜିଠୁ ସଜିତର ଭାଇ।
ପଇସା ନାହିଁ ମୋ ପାଖରେ, ସରି।
ବହୁତ ଜଣ ମାନେ ଅଛନ୍ତି, କିଛି ଜଣ ଜେଲସ୍ ହୁଅନ୍ତି ତ, ସେଥିପାଇଁ ମୁଁ ଭାଇ କହିଦେଲି ଆଉ।
ଏ ପଇସା ନାହିଁ ମୋ ପାଖରେ।
ଜାଣ।
ବସିଯାଇଛୁ ଗାଇସ୍ ଏବେ। ଦେଖ, ସସ୍ ଡାଲମା ଭାତ ପୁରା ଦେଇ ଚାଲୁଛି।
ଡାଲମା ଭାତ, ଆଣ୍ଟି ସ୍ପେଶାଲ ଡାଲମା ଭାତ,
ଏଇ ଏଇ, କମ୍ ଦେ।
ଆଣ୍ଟିଙ୍କ ସ୍ପେଶାଲ ଡାଲମା।
ସସ୍ ଘର ଆଜି ପୂଜା ତ, ଆଜି ଡାଲମା ଭାତ ହେଇଛି। ଆଉ ଇଏ ତ ପୁରା ଆଗରୁ ବହି ପଡିଛି, କେତେବେଳେ ସେ ଡାଲମା ପଡିବ ଖାଇବ ସେ।
ମୁଁ ଭାବୁ ହିଁ ଥିଲି, ମୁଁ ବସିଛି ମାନେ ସେ ମୋରି ନାଁରେ ପେଲିବ ବସିକି।
ଆଉ ଇଏ ତ ତାର, ସେ କହୁଛି ଆଜି ତାର ପୁରା ଡାଟା ସାରିଦେବି, ସେଥିପାଇଁ ପୁରା ମୁଁ କଣ୍ଟିନ୍ୟୁସଲି ଦେଖୁଛି ରିଲ୍ସ। ଏଇଟା ହେଲା ଆମ ଆଣ୍ଟି, ଇଏ ଆମକୁ ଦେଇଛନ୍ତି ଏତେ ସାରା ଖାଇବା ପାଇଁ।
ମୋର ଘିଅ ଅଛି। ଏବେ ତ ଭାତ କାଇଁ?
ଆମେ ସରେଇ ଦେଲୁଣୁ।
ହେଇଗଲା, ସରିଗଲା।
ଆଉ ଦେବି?
ନାଇଁ, ଆଉ ନାଇଁ, ହେଇଗଲା।
ସେତିକି?
ହୁଁ, ସେତିକି। ଗୁପଚୁପ ଖାଇଦେଲୁ ପୁରା ବେଶୀ ଜୋରେ।
ଏଇ ଏଇ ଏଇ।
ଗୁପଚୁପ ତ
ଏଇ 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 ଜାଗା ଡାକିନେଲା।
ହୁଁ।
ଆଉ ଦେବି? ହେଇ।
ନା ନା ନା।
ତମକୁ ଦେବି?
ଗୋଟେ ହେଲମେଟ ଦେଖନ୍ତୁ, ଏଇଟା କଣ? ଏଇଟା କଣ ଗାଇସ୍? ସେ କଣ ଗାଇସ୍ ଏଇ ହେଲମେଟ?
ସେ କହୁଛି ପିକାଚୁକୁ ମୁଁ ଲଗେଇଦେବି ଟୋପି ପିନ୍ଧେଇକି।
ଜାଣିପାରୁନି। ମୁଁ ବୁଝିପାରେନି କୋଉ ପାଇଁ ଏଇ ସବୁ ମାନେ ହେଲମେଟ ଏମିତି ସବୁ ଏତେ ଗରମ ଦିନ ବି ସେ ପୁରା ମାରିକି ଥିବେ। ମତେ ଦେଖିଲେ ଗରମ ଲାଗେ ସେଇଟା।
ନାଇଁ, ସେ କହୁଛି ପିକାଚୁ ଟୋପି ପିନ୍ଧେଇ ମାରିଦେବି।
କି ଜାଣେ ୟାର, ମାନେ ଏଇଟା ଦେଖିଲେ ହେଇଯିବ।
ୟଲ୍ଲା ୟଲ୍ଲା ଖୁସିରେ ଏରିଆ ସେ ମଣ୍ଡେ।
ଆମର ଫ୍ଲାଗ ଆଜି ଏତେ ଉଡ଼ା ଉଡ଼ି ନାହିଁ, ହାଲକା ଫୁଲକା ହାୱା କମ ଅଛି ନା?
କଣ ଅଛି?
ହାୱା କମ ଅଛି।
ହାୱା ଆଜି କମ ଅଛି।
କି ଗୀତ ଗାଉଛି ଇଏ ଉଁ ଆ ଇଏ।
କୋଟା ଟୁ କୋଟା ଟୁ।
ଆମେ ଚାଲିଲୁ ଏବେ ସିଧା ଅଫିସ।
ସାଡା।
ଆସିଲେ ସନ୍ଧ୍ୟାରେ ଦେଖା ହବା। ସନ୍ଧ୍ୟାରେ ମଞ୍ଜରୀ ଆଉଛି, ସତ୍ୟ ଭାଇ ଆଉଛନ୍ତି, କଣ ଗୋଟେ କରିବା ଆଉ ଆଜି ଗଣେଶ ପୂଜାଟା ଯେହେତୁ।
I am surprise ଦେବୁ ମତେ ସରପ୍ରାଇଜ।
କି ସରପ୍ରାଇଜ?
ଏଟା ସରପ୍ରାଇଜ।
ହଁ, ଆଜି ତାହେଲେ ସରପ୍ରାଇଜ ମିଳିବ ଗୋଟେ ମଞ୍ଜରୀ କଣ ଆଉ ହେଲା ସେଇଟା।
Surprise.
ବ୍ଲଗରେ ଦେଖିବ ଆଉ ବ୍ଲଗଟା କାଲି ପଡ଼ିବ, ଆପଣ ଦେଖିବେ କାଲି କି କଣ ସରପ୍ରାଇଜଟା ଥିଲା।
କାଲି ଆମେ ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବୁ ଗାଇଛି। ଆପଣମାନଙ୍କୁ ଦେଖେଇବୁ, ଯଦି ନ ବି ଗଲୁ ଘରେ ରହିକି ଦେଖେଇବୁ।
ଆଉ ଗୋଟେ କିଛି ଦିନ ପରେ ଗୋଟେ ନୂଆ ଜିନିଷ ଗୋଟେ ଆସୁଛି।
ନୂଆ ଜିନିଷ ଆଇବ।
ଆମର ବହୁତ ବଡ଼ ଜିନିଷଟା ସେଇଟା।
ଆମ ଟ୍ରିପ୍।
ଆମର ଆମେ ଟ୍ରିପ୍ ଯୋଉ ଭାବୁ କି ଏତେ ଆଡ଼େ ଟ୍ରିପ୍ ଯିବୁ, ଏଇ ଯିବୁ, ତା ସେଇ ଗୁଡ଼ାକୁ କି ନେଇକି କିଛି ଆସିବ ଗୋଟେ ଭଲ ଜିନିଷଟା। ଆଉ ସେଇଟା କହିବିନି, ଡାଇରେକ୍ଟ ବ୍ଲଗ୍ରେ ଦେଖିବେ ସେଇଟା।
କହିଦେଲା ସରପ୍ରାଇଜ କଣ କହିଦେଲା ରହିବ।
ଗାଇସ୍, ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ଦେଖନ୍ତୁ ଆସୁଛି, ସାଙ୍ଗ ଗୋଟେ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ ସେ କେମିତି ହଉଛି। କଣ କଲେଜ ନାହିଁ?
ପୂଜା ହଉଥିଲା ବା, ଚାଲ।
କୋଉଠି, ତମ ଲାଇନରେ?
ହଁ, ସବୁ ବର୍ଷ ତ ହୁଏ।
ଆଚ୍ଛା, ହଁ।
ଆସ ଆସ।
ନାଇଁ ରେ, ଯିବାର ଅଛି, ଅଫିସରୁ ପଳେଇ ଆଇଛୁ।
ଏବେ ଯାଉଥିଲି ଜଷ୍ଟ।
ଅଫିସରୁ ଆସି ଯାଇଛୁ ଭାଇ, ଯିବୁ ପୁଣି।
ହଁ, ସନ୍ଧ୍ୟାରେ ଆଇବୁ, ସନ୍ଧ୍ୟାରେ।
ଆସୁନ, ଖାଲି ନମସ୍କାର କରି ପଳେଇ ଆସ।
ଓହୋ, ଖାଇସାରୁ।
ଏଇଠି ତ ପୂଜାଟା ହଉଛି, ନମସ୍କାର କରି ପଳେଇବା, ଆସ।
ଆରେ, ସନ୍ଧ୍ୟାରେ ଆଇବୁ ରେ, ଖାଇଛୁ ଏବେ।
କଣ ଖାଇଛ? ଆଇଁଷ?
ଡାଲମା ଭାତ।
ଡାଲମା ଭାତ ଖାଇକି ଯାଇଛୁ ବେ, ଆଇଁଷ।
ତମେ କୋଉଟା 12 12?
କଣ 12?
ସେଇଟା ହିଁ ତ ଅଛି।
ସେଇଟା ହିଁ ତ ଅଛି ବେ, କୋଉ ମୁଁ ଚେଞ୍ଜ କରିଛି କି?
ହଁ, ଚାଲ ଆଉଛୁ ଆଁ।
ହଉ।
ହଉ, ଆସୁଛୁ, ପରେ ଦେଖା ହବା।
ମୁଁ ରାତି 9:30 10ଟା ବେଳୁ ଆସିବା ଲୋକ 5ଟା ବେଳୁ ଆସିକି ଛିଡ଼ା ହେଇଛି ରାଉରକେଲାରେ।
ମୁଁ କହିଲି କିଛି ଗୋଟେ ଭଲ ଥିବ। ରାଉରକେଲାରେ ଆଇ ପହଞ୍ଚି ଯାଇଛି। ବର୍ଥଡେ ତମର କି ବର୍ଥଡେ? ମୋ ବର୍ଥଡେ ସେ କହିଲାନି ମତେ କିଛି।
ବର୍ଥଡେ ମୋର ସରପ୍ରାଇଜ ମତେ ଦେବା ଦରକାର, ତମ ମାନଙ୍କୁ ମୁଁ ସରପ୍ରାଇଜ ଦଉଛି।
ହଉ ହଉ, ଚାଲ, ହାପି ବର୍ଥଡେ।
Thank you.
ହଉ ହଉ, ହାପି କି ବର୍ଥଡେ ମାଇଲା। ଆଉ ଥରେ ବର୍ଥଡେ ବନେଇବନି ତ ଆଉ?
ଆଉ 29 ତାରିଖ ଗୋଟେ ବନେଇବି।
ନାଇଁ ନାଇଁ ନାଇଁ।
ନା ନା ନା। ସେଇଟା ମୋର ଅଫିସିଆଲ ବାଲା ଡେଟ୍।
ଯୋଉଟା ଗୋଟେ ଥର ଯୋଉଟା ବନିବ ଗୋଟେ ଥର।
ନାଇଁ, ଅଫିସିଆଲ ଡେଟ୍ ପୁରା ସେଇଟା। ଏଇଟା ଭାଇ, ମୋ ବର୍ଥଡେ ଏମିତି କାଟ।
ଆସିକି ପହଞ୍ଚି ଯାଇଛି, ଚନ୍ଦନ ଜାଣିନି ଆଉ।
ଏଇଟା ଭୁଲ ସେ ପକାଉନି ଏବେ।
ଏବେ କୋଉଠି ପଡ଼ିବ ଏଇଟା? କାଲି ସବୁ ପଡ଼ିବ। ଏଇ ଯୋଉ ମତେ କହିଲା ଫୋନ୍ କରିବା ପାଇଁ, ମୁଁ ଭାଇ ଗାଇସ୍, ମୁଁ ଫୋନ୍ କରି କହିଦେଲି ତାକୁ, ମୁଁ ତାକୁ ଫୋନ୍ କରି କହିଦେଲି ଆସିବା ପାଇଁ, ସେ ହଁ ମାରିଛି। ରାମ ଆସିଲା ପରେ ମତେ ଯଦି ଗାଳି ପଡ଼ିଲା, ସବୁ ଦାୟୀ ଇଏ।
ହେଲା।
ଜାଣିଲ, ଏଇ ଦୋଷ କିଆକୁ ଚିହ୍ନିବ ନା, ଇଏ ହେଲା ମଞ୍ଜରୀ। ନାଇଁ, ତା ପାଟେ ଥିଲେ ମୁଁ କହୁଥିଲା ସେ ମୋ ଏଇ କାମ କଲେ।
ଖାଇବ ତ ଚାଲ। କଣ ଖାଇବ ତମେ?
ନାଇଁ ନାଇଁ, କଣ ଖାଇବ ବତାଅ।
କଣ ଖାଇବ ତମେ ଖାଲି?
ନାଇଁ ନାଇଁ, କଣ ଖିଲେଇବ ବତାଅ, ସରି।
କଣ ଖାଇବ?
ଖାଇବ ତ ସେ ପାଟି ଦଉଛି, ସଞ୍ଜୁ ପାଟି ଦଉଛି।
କଣ ଖାଇବ କୁହ?
ଭାଇ, ତା ବର୍ଥଡେଟା ମୁଁ କେମିତି ସେ କଣ ଖାଇବା ଶଳା ଶନିବାରଟାରେ ମାଇଲା ଗୋଟେ।
କଣ ଖାଇବ କୁହ?
ଫାଙ୍କା ଜାଗାରେ ଠିଆ ହେଇକି କଣ ଖାଇବ?
ମୁଁ ଦବେଇକି ଆଣିଛି ଭାଇ ଗାଡି, ଆଉ ଗୋଟେ ଖାଲି ପଚାରୁଛି କଣ ହେଲା କଣ ହେଲା।
ଭିତରେ ଗହଳିରେ ଚାଲ।
ନାଇଁ ବେ, ଗହଳି ନାହିଁ।
ଫାଙ୍କା ଜାଗା ଦେଖ।
ଆମେ ରୋଲ ମଗେଇଛୁ ଖାଇବା ପାଇଁ, ଆଉ ଆମକୁ ପାର୍ଟି ଦଉଛି ଆଜିର ଏଇ ଝିଅଟା। ଆଜି ଇଏ ପାର୍ଟି ଦଉଛି ଆମର। ଆର ହେଲା କି ବର୍ଥଡେ, କି ବର୍ଥଡେ ଏଇଟା?
ବର୍ଥଡେ ଗର୍ଲ ତିଥି ହିସାବରେ।
ତିଥି ବାଲା ବର୍ଥଡେ।
ତିଥି ବାଲା।
ତିଥି ହିସାବରେ ତାର ବର୍ଥଡେ, ଆଉ ସେ ଦଉଛି ଆମକୁ mix roll.
Mix roll party.
ଅଧା ବର୍ଥଡେ। ଆଉ ଏଇ ମାସରେ ଆଉ ଥରେ ବର୍ଥଡେ ହବ, ଆଉ ଥରେ ଗୋଟେ ବ୍ଲଗ ଆସିବ, ରେଡି ଥାନ୍ତୁ। ହଁ।
ସେଇଟା ବି ସେମ୍ ଗର୍ଲର ସେମ୍ ବର୍ଥଡେ ପାର୍ଟି ହବ।
ହଁ, ସେମ୍ ଗର୍ଲର। କେକ୍ କାଟିବୁ କି ନାହିଁ? ଆମର ତ ଏବେ କେକ୍ କାଟା କାଟି ମନା। ନାଇଁ ନାଇଁ, ସେଇଟା ମୁଁ ଜାଣିଛି। ତୁ ଭାଇ ଏତେ ତତେ ରିକ୍ୱେଷ୍ଟ କରିଥିଲା ଆଉ କେକ୍ଟା। ହଉ, ପାର୍ଟି ତ ହବ। ହାଇଟ୍ ବେ। ହଁ ମାରିଲା ଭାଇ, ଦେଖ ଦେଖ, ସିଏ ହଁ ମାରିଦେଲା। ତ ଦେଖନ୍ତୁ, ଇଏ ଗେନ୍ଦା ସରପ୍ରାଇଜ ଦେଲା, କିଛି ସେ ସରପ୍ରାଇଜ ହେଲାନି। ଫାଷ୍ଟ କଥା ହଉଛି ଏଇଟା।
ତମେ ସରପ୍ରାଇଜ ହେଲନି।
ହେଲା ଗାଇସ୍, ଗାଇସ୍, ଆମେ ଏଇଠି ରୋଲ ଖାଉଛୁ, ପାର୍ଟି ଆର ଦୋକାନ ଏଇଟା, ଆଉ ଆମେ ଏଇଟା ଖାଉଛୁ।